କାମ ମୋତେ କରିବାକୁ ହିଁ
ସ୍ୱାଗ ବାଲା ପାଠ ପଢା। ଏଟା ଷ୍ଟାଇଲିଶ।
ଆପଣମାନଙ୍କ ଘର ଆଡ଼େ ବନ୍ୟା ପବନ ଦେଉଛି କି ନାହିଁ କେଜାଣି, ବଟ୍ ମୁଁ ସକାଳୁ ଉଠିଲା ବେଳକୁ, ଆଜି ବାହାରକୁ ଆସିଲା ବେଳକୁ ନା ଏତେ ଜୋରରେ ପବନ ଦେଉଥିଲା ଯେମିତି ମୋତେ ଉଡ଼େଇ ନେବ ସେ।
प्रेमी माला मैं भी प्यारी को ललचाऊं, चाह नहीं सम्राटों के सर पर है हरी डाला जाऊं, चाह नहीं देवी के सिर पर चढ़ू भागे पर।
ହଲୁଛୁ କାହିଁକି ହଲୁଛୁ?
ଏଟା ମୋର ସ୍ୱାଗ ବାଲା ପାଠ ପଢା।
ହଁ।
मुझे तोड़ लगा।
କି ବାଲା ପାଠ ପଢ଼ା?
पर देना हुकुम फेंक।
ଆଉଥରେ, ଆଉଥରେ, ଆଉଥରେ।
पर चढ़ाने जिस पर जाए बीरने କଣ?
ଆଉଥରେ।
ସ୍ୱାଗ।
ହଁ। ସକାଳୁ ସକାଳୁ ମୋ ଗୋଲୁନା ପାଠ ପଢ଼ୁଛି, ମୁଁ ଗଲି ତା ପାଇଁ ରୋଷେଇ କରିବା ପାଇଁ। ଆଉ ମୋ ପତିଦେବ ବୋର୍ଡ଼ କାମରେ ପୁରା ବିଜି। ବୋର୍ଡ଼ କାମ ସହିତ ସେ ଟିଭି ଖୋଲି ଦେଇଛନ୍ତି ଆଉ ଟିଭିରେ ପ୍ରବଚନ ବସିକି ଶୁଣୁଛନ୍ତି, ତା ସହିତ କାମ ବି କରୁଛନ୍ତି। ସକାଳୁ ସକାଳୁ ଏସବୁ କଟା ହେଇସାରିଲାଣି। କ'ଣ ପାଇଁ? ଇଏ ହେଉଛି ମୋ ଗୁଲୁନା ପାଇଁ ଟିଫିନ୍ ପ୍ରସ୍ତୁତ ହେବ, କାରଣ ସେ ଇଚ୍ଛା କରିଥିଲା କି ଆଜି କଷ୍ଟର୍ଡ଼ ନେବ ବୋଲି। ତ କ'ଣ କରିବା, ତା ଇଚ୍ଛାକୁ ମାନିବା ହେଉଛି ମୋର କର୍ତ୍ତବ୍ୟ। ସେଥିପାଇଁ ଚାଲ କଷ୍ଟର୍ଡ଼ ବନେଇବା। ଲେ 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 ଲେ, କ୍ଷୀର ଆଣିବା କଥା, ମୁଁ ପିଠଉ ନେଇ ଯାଇଛି। ଏଇଟା ହେଉଛି କ୍ଷୀର। କ'ଣ କହିଲୁ ମୋତେ? କ'ଣ କହିଲୁ ମୋତେ?
କିଛି ନୁହେଁ।
ମୋର ହେଇଗଲା କଷ୍ଟର୍ଡ଼। ଇଏ ମୋ ଗୁଲୁନା ଟିଫିନ୍ ନେବ ବୋଲି। ଆଉ ଇଏ ମୋର ଭାତ ବସିଛି, ଭାତରେ ଟମାଟୋ ଦେଇଛି ଆଉ ଆଳୁ ପ୍ରେସରରେ ସିଟି ବଜେଇ ରଖେଇଛି। ସିଟି ଦେଇ ଦେଇକି ତ ସିଏ ତରକାରୀ କରିଦେଲେ ଖାଇ ଦେଇକି ଯିବ। ଆଉ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଥଣ୍ଡାରେ ତ ଆଉ ନାକ ଫିଟୁନି ମୋର। ତା ସହିତ ଏଇ ଯେଉଁ ପବନ ଦେଉଛି, ବର୍ଷା ତ ହେଉନି, ଖାଲି ଯେଉଁ ପବନ ଦେଉଛି, ଘରୁ ବାହାରିବାକୁ ବି ଇଚ୍ଛା ହେଉନାହିଁ। ତା ମାନେ ମୋର ଟିକେ ଗୋଡ଼ରେ ବି ପ୍ରୋବ୍ଲେମ୍ ଅଛି ନା, ତ ଟିକେ ଥଣ୍ଡା ଅଧିକା ହେଲା ବେଳକୁ ନା ତ ଗୋଡ଼ ପେନ୍ ହେଉଛି। ତ ସେଥିପାଇଁ କିଛି କାମ କରିବାକୁ ଇଚ୍ଛା ହେଉନି। ତ ରୋଷେଇବାସ ଆଜି ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟାଇମ୍ 10:30 ବାଜିଲାଣି, ମୁଁ ଏବେ ଚା କରିକି ପିଉଛି। ଚା ବସିଛି, ତା ସହିତ କ୍ଷୀର ବି ବସିଛି। ମୁଁ ଏବେ ଚା ପିଉଛି ଭାବୁଛନ୍ତି କି ନା? ସେମିତି କିଛି ନାହିଁ, ମୁଁ ଏବେ ଚା ପିଉନି। ମୁଁ ସକାଳୁ ଉଠିକି ବ୍ରସ୍ କରିକି ଚା ପିଇ ସାରିଥିଲି। ଏଇ ଯେ ଥଣ୍ଡା ପବନ ଦେଉଛି ନା, ତ ସେଇଥିପାଇଁ ଭାବିଲି ଚାଲ ଆଉ ଟିକେ ଚା କରିକି ପିଇଦେବା। ସେଇଥିପାଇଁ ମୁଁ ଚା ବସେଇଛି। ଚା ପିଇ ସାରିଲା ପରେ ମୁଁ ମୋ କାମ କରିବି। ଦେହ ଯେତେ ବି ଖରାପ ଥାଉ ନା କାହିଁକି, ଆମକୁ ଆମ କାମ କରିବାକୁ ପଡ଼ିବ। ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ। ଝିଅ ପିଲାଙ୍କ କଥା ଛାଡ଼, ସେମାନେ ବାପ ଘରେ ଥିଲାବେଳେ ଯାହା ମାନେ ଏନ୍ଜୟ କରିବା କଥା କରିସାରିଥିବେ। ବାକି ସ୍ତ୍ରୀ ଲୋକ କି ପୁରୁଷ ଲୋକ, ପୁରୁଷ ଲୋକ ଆମେ ଯେ ସ୍ତ୍ରୀ ଲୋକ ସବୁବେଳେ କୁହନ୍ତି କି ଆମେ ସବୁ ଘର କାମ କରୁଛନ୍ତି, ତ ଆମ ଦେହ ଖରାପ ହେଲେ ଆମେ ବି ବସି ପାରୁନାହାନ୍ତି ନା, ତ ଆମକୁ ରେଷ୍ଟ ଦରକାର। ତ ରାଗିଲେ ମୁଁ ବି ଝଗଡ଼ା କରେ ମୋ ପତିଦେବଙ୍କ ସହିତ, ରାଗ ଲାଗିବ ଯେତେବେଳେ ହେଲେ ବି ସିଏ କ'ଣ ତାଙ୍କ ଦେହ ଖରାପ ହେଲେ ସେ କ'ଣ ସବୁ ବସିକି ରହୁଛନ୍ତି? ପୁରୁଷ ଲୋକ ସେମାନେ ବି ତାଙ୍କ କାମ କରିବାକୁ ହେଉଛି। ସେମାନେ ଯେତେ ଦେହ ଖରାପ ଥିଲେ ବି ତାଙ୍କ କାମକୁ ଯିବାକୁ ହେଉଛି। ତ ସେମିତି ଆମର ଡ୍ୟୁଟି ହେଲା ଆମେ ଘର କାମ କରିବା, ତା ସହିତ ଯେଉଁମାନେ ବାହାରେ ବି କାମ କରୁଛନ୍ତି, ତ ଜବ୍ ଫବ୍ କରୁଛନ୍ତି, କ'ଣ ଆମ କାମର ଡ୍ୟୁଟି ଆମକୁ ହିଁ କରିବାକୁ ପଡ଼ିବ, କିଏ କରିବ? ତ ଗୋଟେ ଦିନ ଆମେ ହୋଟେଲରୁ ଆଣିକି ଖାଇପାରିବା, ତ 2 ଦିନ ଖାଇପାରିବା, 3 ଦିନ ବେଳକୁ ତ ଆମେ ଆଉ ଖାଇପାରିବା ନା। ଯାହା ବି ହେଲେ ଆମକୁ କାମ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କ କାମ, ଯେତେ ବି ଦେହ ଖରାପ ଥାଉ ନା କାହିଁକି, ଯାହା ବି ନା ଥାଉ ନା କାହିଁକି, ତ ଆମକୁ ଆମ କାମ ସବୁବେଳେ କରିବାକୁ ପଡ଼ିବ। ଆମେ ସେଇଟାକୁ ହିଞ୍ଜା କଲେ କ'ଣ ହେବ? ମୁଁ ଏମିତି କହିଦେଉଛି, ବେଳେବେଳେ ମୋତେ ହିଞ୍ଜା ଲାଗୁଛି କରିବାକୁ, ମୁଁ ଇଚ୍ଛା ହେଉନି କରିବାକୁ, ବିରକ୍ତି ପାଇକି କରୁଛି। ଆଉ ବେଳେବେଳେ ଭାବୁଛି ନା, ଏଇଟା ଠିକ୍ କଥା କି ମୋ କାମ ମୋତେ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କ ଭିତରୁ କାହାକୁ ଚା ପିଇବାକୁ ଭଲ ଲାଗେ ଏଇ ଥଣ୍ଡା ଥଣ୍ଡା ପାଗରେ? ମୋତେ ତ ବହୁତ ଭଲ ଲାଗେ ଏଇ ଥଣ୍ଡା ପାଗରେ ଚା ପିଇବାକୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ସାଙ୍ଗ ହୋଇ ବସିକି ଚା ପିଇବା। ମୋତେ ଏକା ଚା ପିଇବାକୁ ଜମା ବି ଭଲ ଲାଗେନି। ମୋ ସାଙ୍ଗରେ କେହି ଜଣେ ଥିଲେ ନା, ଜଣେ ହେଲେ ଚଳିବ, କେହି ଜଣେ ଥିଲେ ସାଙ୍ଗ ହେଇକି ବସିକି ଚା ପିଇବାର ମଜା ପୁରା ଅଲଗା ପ୍ରକାର। କିନ୍ତୁ ମୋ ପତିଦେବ ଚା ପିଅନ୍ତିନି। ଗୋଟେ ଦିନରୁ ଅଧିକା 2 ଦିନ ହେଇଗଲେ ମୋତେ କହିବେ, ଅମଳ କରିଦେଲୁଣି କି? ତ ସେଥିପାଇଁ ସିଏ ପଳେଇଲା ପରେ ହିଁ ମୁଁ ଚା ପିଏ।
2,000 years later.
ଏଇ କପଡ଼ାଟା ମୋର ବ୍ଲାଉଜ୍ ପିସ୍ ହେବ, ମାନେ ବ୍ଲାଉଜ୍ ପିସ୍ର କପଡ଼ା ହେବ କହିଦେଲି, ବ୍ଲାଉଜ୍ ପିସ୍ର କପଡ଼ା ଏଇଟା। ତ ଏଇଟା ହେଉଛି ବ୍ଲାଉଜ୍ ହେବ। ତ ଏଇଟା ହେଉଛି, ଏବେ ମୁଁ ବସିକି କପଡ଼ା କାଟିବି, ତାପରେ ଯାଇକି ରୋଷେଇ କରିବି। ତ ମୋତେ ନା ସିଲେଇ ଠାରୁ କପଡ଼ା କାଟିବାକୁ ବହୁତ ଭଲ ଲାଗେ। ମୁଁ କପଡ଼ା ଗୋଟେ ଦିନ ପାଖାପାଖି 10ଟା କି 20ଟା ଦେଲେ ବି ମୁଁ କପଡ଼ା କାଟିଦେବି ସାଙ୍ଗେ ସାଙ୍ଗେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସାଇଜ୍ରେ କାଟିଦେବି। ହେଲେ ମୋତେ ସିଲେଇ କରିବାକୁ ବହୁତ ବିରକ୍ତି ଲାଗେ, କାହିଁକିନା ମୋର ଯେଉଁ ଗୋଡ଼ରେ ମାଡ଼ିକି ଯେଉଁ ମେସିନ୍ ଚଲାନ୍ତି, ତ ସେଇଥିରେ ମେସିନ୍ ନା, ତ ଇଲେକ୍ଟ୍ରିକ୍ ବାଲା ହେଇଥିଲେ ଜଲ୍ଦି ଜଲ୍ଦି ସରିଯାଆନ୍ତା। ତ ସେଇ ମେସିନ୍ରେ ମୋତେ କାମ କରିବାକୁ ଟିକେ ବହୁତ, କାମ କରୁଛି ତା ଦେହରେ, ହେଲେ ମୋତେ 2 ଘଣ୍ଟା 3 ଘଣ୍ଟା ବସିଲେ ନା ତ ମୋତେ ଟିକେ କମର ମୋର ବିନ୍ଧିବ, କାରଣ ମୋର ଅଛି ଟିକେ କମର ରୋଗ। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗେନି। ମୁଁ ଭାବେ କି ବେଳେବେଳେ ମୋ ପାଇଁ ଆଉ କିଏ ଟିକେ ସିଲେଇ କରିଦିଅନ୍ତୁ, ନହେଲେ ସମସ୍ତେ ତ ସିଲେଇ କରିପାରିବେନି, କ'ଣ କରିବା। ବାକି ମୋ ଗୁଲୁ ନା ବେଳେବେଳେ ଯେଉଁଦିନ ମୁଁ ସିଲେଇ କିଛି ନ କରିଥାଏ, ତ ମେସିନ୍ ତ ସବୁଦିନ ସିଲେଇ କର ନ କର ସିଲେଇ କରିବାକୁ ମାନେ ଯେଉଁ ଚଲେଇବାକୁ ପଡ଼ିବ, ତ ସେଥିପାଇଁ ମୋ ଗୁଲୁ ନା ବେଳେବେଳେ ମୋ ପାଇଁ ବସିକି ଟିକେ ମାଡ଼ିଦେବ ସେ ମେସିନ୍। ମୋର ପଛ ସାଇଡ଼୍ ବ୍ଲାଉଜ୍ର ଅସ୍ତ୍ର କାଟିଦେଲି, ତାପରେ ଆଗ ସାଇଡ଼୍ କାଟିବି। ଏଇ ପଛ ସାଇଡ଼୍ଟାକୁ ଉପରେ ପକେଇ ଦେଇକି ଆଗ ସାଇଡ଼୍ କାଟିଦେବି। କପଡ଼ା କାଟୁ କାଟୁ ଘରେ ଆସିକି ପହଞ୍ଚିଗଲେ ମୋ ପତିଦେବଙ୍କର କଷ୍ଟମର, ଯେଉଁମାନଙ୍କର ଯେଉଁ ବାହାଘର ପାଇଁ ତାଙ୍କ ଲାଇଟ୍ ବୋର୍ଡ଼ ଦେଇଥିଲେ ବନେଇବାକୁ, ରିପେୟାରିଂ କରିବାକୁ। ତ ସେମାନେ ଆଜି ନେଲେ, ତାଙ୍କର କେଉଁଠି ଟେଣ୍ଟ ବନ୍ଧା ହେବ। ତ ସେମାନେ ଆସି ମୋତେ ଫୋନ୍ କଲାରୁ ମୋର କପଡ଼ା ମୁଁ କାଟି ଦେଇଥିଲି, ବଟ୍ ସିଲେଇ କରିପାରିଲିନି, କାହିଁକିନା ସେମାନେ ଆସିକି ଗଲାବେଳକୁ 1 ବାଜି ଯାଇଥିଲା। ତ 1 ପରେ ମୋତେ ରୋଷେଇ କଲେ ତ ସେମାନେ ମାନେ ମୋ ପତିଦେବ କି ପୁଅ ଆସିଲେ ସେମାନେ ସବୁ ଖାଇବେ। ଯିଏ ଅସ୍ତ୍ର କାଟିକି ରଖିଥିଲି ତାକୁ ମୁଁ ପକେଇଦେଲି ଏବେ କପଡ଼ା ଉପରେ। ତ କପଡ଼ା ଉପରେ ପକେଇ ଦେଇକି କାଟିଦେବି। କାଟି ସାରିଲା ପରେ ମୋର ସରିଯିବ, ତାପରେ ଯାଇକି ସିଲେଇ କରିବି। ଘର ଚାବି, ଘର ଚାବି ଦେଇନାହାନ୍ତି, ପଳେଇ ଯାଇଛନ୍ତି, ଗଲେ ଆନତେ।
କୋଉଠି?
ଅଫିସ। ଏ ବାବା, କ'ଣ ଖୋଜୁଛୁ?
ଆମ ଫଳ ନେମି, ଶୁଣୁ, ଫଳ ନେମି। ଆଉ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
କି?
ଟ୍ରାକସୁଟ୍ ପ୍ୟାଣ୍ଟ ଉପରେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ। ଟ୍ରାକସୁଟ୍ ପ୍ୟାଣ୍ଟ ସାର୍ଟ ଉପରେ ଯୋଉ ଇଏ ଉପରେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ।
ସାର୍ ନମସ୍କାର।
କଣ ହେଇଛି କହ?
ନା ପଚାରୁନାହାନ୍ତି, କ'ଣ ହେଇଛି କହ।
କହ, କଣ ହେଇଛି?
କହ, ମୁଁ ପେସେଣ୍ଟକୁ, ମତେ ତୁ କହିବୁ।
ହଁ, କୁହନ୍ତୁ କୁହନ୍ତୁ।
ଆଗରେ ମୋ ନାଁ, ତାପରେ ବୟସ, ତାପରେ ଘରର ଆଡ୍ରେସ।
ନା।
ନାଁ ହଉଛି ଆୟୁଷ୍ମାନ ମିଶ୍ର।
ମୋ ନାଁ ତ ଆୟୁଷ୍ମାନ ମିଶ୍ର।
ମୋ ନାଁ ବି ଆୟୁଷ୍ମାନ ମିଶ୍ର।
କୁହନ୍ତୁ।
ମୋ ନାଁ ହେଲା ପ୍ରତିମା ସେନାପତି। ହଁ, ଏଜ୍ 27, ସରି, 29। କଣ ସବୁ ଲେଖି ପକଉଛନ୍ତି ସାରେ? କଣ ଲେଖୁଛନ୍ତି ଦେଖନ୍ତୁନି, ମୋର ପଲ୍ସ ଚାଲୁଛି ନା ମୁଁ ମରିଛି ନା ବଞ୍ଚିଛି।
ନିଶ୍ୱାସ ବନ୍ଦ କରୁଛ, ନିଶ୍ୱାସ ବନ୍ଦ କରୁଛ, ନିଶ୍ୱାସ ବନ୍ଦ କରୁଛ, ବଲ୍ ଚାଲୁନି, ନିଶ୍ୱାସ ନାଇଁ।
ଇଏ ଡକ୍ଟର, ଇଏ ହଉଛି ମୋ ଡକ୍ଟର, ଇଏ ହଉଛି ମୋ ଡକ୍ଟର, ମୋ ପୁତ୍ର ମଣି ଡକ୍ଟର।
କଣ ହେଇଛି? କଣ ହେଇଛି?
ଆଉ କଣ ହେଇଛି? ଥଣ୍ଡା ହେଇଛି, ଥଣ୍ଡା ଛାଡୁନି ମତେ। ଦେଖ ନା, ମତେ ଜ୍ୱର ଆଇଲାନି।
ହଁ, ଆଇଲାନି, ଆଇଲାନି।
କଣ ଜ୍ୱର ହେଲେ କି ମେଡିସିନ ଖାଆନ୍ତି? କି ମେଡିସିନ ଖାଆନ୍ତି?
ଏଇଟା ନେଇକି କେବେ ଖାଇବ।
ଇଏ ହଉଛି କଣ? ଇଏ କଣ ବେ ଦାଦା? ମେଡିସିନ ନା? ଏ କି ଅକ୍ଷରେ?
ଏଇଟା ଷ୍ଟାଇଲିଶ ଡକ୍ଟରଙ୍କ ଅକ୍ଷର। ଡକ୍ଟର
ଡକ୍ଟରଙ୍କ ଅକ୍ଷର ସେ ଭଳିଆ। ପ୍ରତିମା ମିଶ୍ର, ଏଜ୍ 29, ଗ୍ୟାସ୍ ମେଡିସିନ ଲେଖିଛି। ଆଉ କ'ଣ? ଜ୍ୱର ହେଲେ ପାରାସିଟାମଲ ଖାଆନ୍ତି, ଥଣ୍ଡା ହେଲେ ସିନାରେଷ୍ଟ ଖାଆନ୍ତି।
ତୁ ଡକ୍ଟର ନା ମୁଁ ଡକ୍ଟର?
ଆଉ
ତୁ ଡକ୍ଟର ଧ୍ୟାନ ପାଟି କର ନା। ଏଇଟା ମେଡିସିନ, ଏଇଟା ଗଭର୍ଣ୍ଣମେଣ୍ଟରୁ କିଣିବ, ଏଇଟା ପ୍ରାଇଭେଟରୁ କିଣିବ।
ଏଇଟା ହେଲା ଗଭର୍ଣ୍ଣମେଣ୍ଟରୁ କିଣିନେବ, ଏଇଟା ହେଲା ପ୍ରାଇଭେଟରୁ କିଣିନେବ। ଏଇଟା ଡକ୍ଟର।
ଏଇଟା ହେଲା ସ୍ପେଶାଲ ସ୍ପେଶାଲ ଲୋକଙ୍କ ପାଇଁ, ତୁ ଭିଆଇପି ମେମ୍ବରଙ୍କ ପାଇଁ ଏଇଟା।
ମୁଁ ଭିଆଇପି ନୁହେଁ, ମୁଁ ତ ମା, ମୁଁ ଭିଆଇପି ନୁହେଁ। ରହ, ମସ୍ତ ମସ୍ତ।
ନା, ପଇସା।
ଚାଲ।
ପଇସା।
ବାଜିଲାଣି।